ନମସ୍କାର, ଜୟ ଜଗନ୍ନାଥ। ରାଶି ଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଏ ସପ୍ତାହ କେମିତି ରହିବ? 8ରୁ 14 ତାରିଖ, 15 ତାରିଖ ମଧ୍ୟ କହିପାରିବେ। ଅତ୍ୟନ୍ତ ଶୁଭ। କର୍ମକ୍ଷେତ୍ରଟି ଶୁଭ ଭାବରେ ରହିବ। ରାଜକୀୟ ମର୍ଯ୍ୟାଦା ପାଇବେ, ସାମାଜିକ ପ୍ରତିଷ୍ଠା ପାଇବେ, ଉଚ୍ଚ ପ୍ରଶଂସିତ ହେବେ। ନୂତନ ବନ୍ଧୁ ଯୋଗ। ମନର କଥା ଆପଣ ଯେଉଁ ଆପଣଙ୍କ ବାନ୍ଧବୀକି କହିପାରୁନଥିଲେ, ଏ ସପ୍ତାହ ଅତ୍ୟନ୍ତ ଶୁଭ, ଆପଣ କହିପାରିବେ। କୌଣସି କାମ କୌଣସି ବ୍ୟକ୍ତି ପାଖରେ ଅଛି, ଯଦି ହେଉନଥିଲା, ଆପଣ ଏଇ ସପ୍ତାହରେ ଯାଆନ୍ତୁ, ସହଜରେ ହେଇଯିବ। ନୂତନ ଗୃହ ଯୋଗ ଅଛି, ଜମି ମଧ୍ୟ, ଭୂମି ଯୋଗ ମଧ୍ୟ ରହିଛି। ସପ୍ତାହର ଶେଷ ଆଡ଼କୁ ଟିକେ ସତର୍କ ହେଇଯିବ। ଏ ସପ୍ତାହକୁ ସଫଳତା କରିବା ପାଇଁ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ଅଧିଷ୍ଠାତ୍ର ଦେବ ହେଉଛନ୍ତି ଗଣେଶ। ଗଣେଶ ଭଗବାନଙ୍କୁ ଆପଣ ବୁନ୍ଦି ଲଡ଼ୁ ଅର୍ପଣ କରିଦିଅନ୍ତୁ ଏବଂ ସେଇ ବୁନ୍ଦି ଲଡ଼ୁକୁ ଛୋଟ ପିଲାଙ୍କ ଭିତରେ ବାଣ୍ଟି ଦିଅନ୍ତୁ। ପଶୁ ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଜେଜେବାପା ଜେଜେମାଙ୍କୁ, ବାପାଙ୍କ ମାଆଙ୍କ ପାଇଁ, ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ପୁରୁଷ ଅଛନ୍ତି, ବାହାରକୁ ଯଦି ଯାଉଛନ୍ତି, ବ୍ୟବସାୟରେ ଅଛନ୍ତି, କିଛି ବି କରୁଛନ୍ତି, ନିଶ୍ଚୟ ତାଙ୍କ ମନପସନ୍ଦର ଜିନିଷ ଆଣିକି ତାଙ୍କୁ ଭେଟି ଦିଅନ୍ତୁ। ଆଶୀର୍ବାଦ ମିଳିବ, ସଫଳତା ଲାଭ କରିବେ। ଜୟ ଜଗନ୍ନାଥ।